ଅଛନ୍ତି ମାନସ ମଙ୍ଗରାଜ? କାହିଁକି ଆଉ ମାର୍କେଟରେ ଦିଶୁନାହାନ୍ତି ମାନସ? ନିର୍ବାଚନ ପରେ କୁଆଡ଼େ ଗାୟବ ହୋଇଗଲେ ମାନସ ମଙ୍ଗରାଜ? ଏକଦା ବିଜେଡିରେ ପାୱାରଫୁଲ ନେତା ଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଏପରିକି ମାନସଙ୍କ ରାଜନୀତି ଦକ୍ଷତା ପାଇଁ ତାଙ୍କୁ ରାଜ୍ୟସଭାରେ ବିଜେଡିର ସାଂସଦ ଦଳର ମୁଖ୍ୟ ସଚେତକ ରୂପେ ନିଯୁକ୍ତି ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପାଖରେ ଛାଇ ଭଳି ରହିଥିଲେ ମାନସ ମଙ୍ଗରାଜ। ବିଜେଡିର ଯେକୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ, ତାଙ୍କୁ ପରିଚାଳନା କରିବାର ଦାୟିତ୍ୱ ଦିଆଯାଉଥିଲା ମାନସ ମଙ୍ଗରାଜଙ୍କୁ। ଏପରିକି ଦଳରେ କିଏ ଯୋଗଦେବ, କିଏ କେଉଁ ପଦବୀରେ ରହିବ, ତାର ନିଷ୍ପତ୍ତି ମଧ୍ୟ ସେ ନେଉଥିଲେ ବୋଲି ଜନସାଧାରଣରେ ଚର୍ଚ୍ଚା ପାଲଟିଥିଲା, ଯାହାର ଏକ ଦୃଶ୍ୟ ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନରେ ଦେଖିବାକୁ ମିଳୁଥିଲା। ଦଳର ସବୁ ବର୍ଗର ନେତୃତ୍ୱ ନେଉଥିଲେ ମାନସ। ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳରେ ମଧ୍ୟ ମିଶାଉଥିଲେ। ଦଳ ପାଇଁ ଗଣମାଧ୍ୟମ ଆଗରେ ବିବୃତ୍ତି ରଖି ତତ୍କାଳୀନ କେନ୍ଦ୍ର ସରକାର ଓ ବିରୋଧୀ ବିଜେପି ଉପରେ ମଧ୍ୟ ବର୍ଷୁଥିଲେ। କିନ୍ତୁ ନିର୍ବାଚନ ପରେ ଆଉ ଦେଖାଯାଉନାହାନ୍ତି ମାନସ। ଦଳ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରତି ସମୟରେ ଓ ପ୍ରତି ଘଟଣାରେ ମୁହଁ ଖୋଲି ବର୍ଷୁଥିବା ବେଳେ ପାଟି ଖୋଲୁନାହାନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଦଳୀୟ ନେତାମାନେ ଶାସକ ବିଜେପି ଦଳକୁ ପ୍ରତି ଘଟଣାରେ ବିବାଦକୁ ଟାଣୁଥିବା ବେଳେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ମାନସ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଛି, ବିଜେଡି କ୍ୟାମ୍ପରେ ପାୱାରଫୁଲ ଲିଡର ଥିବା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ରାଜନୈତିକ ଗତିବିଧି କେଉଁ ଆଡ଼େ ଯାଉଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ସଂଗଠନରେ ତାଙ୍କୁ କେଉଁ ସ୍ଥାନରେ ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ଓଡ଼ିଆ।